ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଟ ଡାଲିର ପିଆଜି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତିନି ପ୍ରକାରର ସେପ୍ରେ ପ୍ରସ୍ତୁତ କରିଛି ପିଆଜି। ମୁଁ ବୁଟ ଡାଲିଟା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଇଥିଲି। ଏବେ ବତୁରି ଗଲାଣି। ଏବେ ବୁଟ ଡାଲିଟା ଛାଣି ନେବା। ଏବେ ବୁଟ ଡାଲି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଏବେ କିଛି ରସୁଣ କୋଲା ଦେବା, କିଛି ଅଦା କଟା ଦେବା, କଞ୍ଚା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା, ପୁଦିନା ପତ୍ର ଦେବା। ପୁଦିନା ପତ୍ରର ବାସ୍ନା ବହୁତ ବଢ଼ିଆ ଆସେ ପିଆଜିରେ। ଏଇଭଳି ଦରଦରା ବାଟି ନେବା। ଏଇଭଳି ଗୋଟେ ଗୋଟେ ରଖିବା। ଏଇଭଳି ଭାବରେ ଦରଦରା କରିକି ବାଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି କାଟିକି ରଖିଥିବା ଧନିଆ ପତ୍ର ଦେବା। କିଛି ପିଆଜ କଟା ଦେବା। ମୁଁ ପିଆଜଟା ଏଇଭଳି ବଡ଼ ବଡ଼ କରି କାଟି ନେଇଛି। ଏବେ ଭଲ ଭାବରେ ମିଶାଇ ନେବା। ଏଇ ବୁଟ ଡାଲି ମିଶ୍ରଣଟା ଆପଣ ବିଭିନ୍ନ ସେପ୍ର ପକୁଡ଼ି ଛାଣିପାରିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଅଳ୍ପ ଟିକେ ପାଣି ହାତ ହେବା। ଏବେ ଏଇଭଳି ଭାବରେ ଗୁଳା କରିନେବା। ଏଇଭଳି ଭାବରେ ଗଢ଼ି ନେବା। ଆପଣ ଏମିତି ଗଢ଼ି ପାରିବେ। ଏମିତି ଗଢ଼ି ପାରିବେ। ଏଇଭଳି ଭାବରେ ଗଢ଼ି ନେବା।